ତୁମେ ଦୁଇ ଭାଇ ଯାକ ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କର। ମୁଁ ଯାଉଛି ଏ ରାଜ୍ୟ ସାରା ଟିକେ ଭ୍ରମଣ କରି ନିଶ୍ଚୟ ଫେରି ଆସିବି। ଧନରେ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବାଟା ହେଉଛି ଏ ରାଜାର କର୍ତ୍ତବ୍ୟରେ ଧନ।
ପିତା।
ଧନରେ, ତୁମେମାନେ ଏବେ ଆସିପାର।
ପିତା। ତୁମେ ରାଜକାର୍ଯ୍ୟ ସାରି ଶୀଘ୍ର ଫେରି ଆସିବ ପିତା।
ମୁଁ ନିଶ୍ଚୟ ରାଜକାର୍ଯ୍ୟ ସାରି ଫେରି ଆସିବି ରେ ଧନ। ଆରେ ଧନ, ତୁମମାନଙ୍କୁ ଦଣ୍ଡେ ନ ଦେଖିଲେ ହେ ନନ୍ଦ ରାଜା ଆଖିକୁ କଣ କେବେ ହେଲେ ନିଦ ଆସେ?
ପିତା। ପିତା।
ଧନରେ, ତୁମେ ଏବେ ଆସିପାର।
ପିତା। ଆମେ ଏବେ ଆସୁଛୁ ପିତା, ଆସୁଛୁ।
କିରେ ରାମ,
ପିତା।
ଏ କୃଷ୍ଣ, ମାମା ପାଖରେ କେବେ ହେଲେ ଅଳି ଅଝଟ କରିବନି।
ପିତା। ନାଇଁ ପିତା।
କାହିଁକି ନା ମାମା ତୁମର କାର୍ଯ୍ୟରେ ବ୍ୟସ୍ତ ଥିବେ। ମୁଁ ରାଜ୍ୟ କାର୍ଯ୍ୟ ସାରି ଫେରି ଆସିଲେ ଆମେ ସମସ୍ତେ ବସି ଭୋଜନ ସାରିବା।
ତେବେ ଆମେ ଆସୁଛୁ ପିତା, ଆସୁଛୁ।
ଦେଖ ଦେଖ ଗୋପବାସୀଏ, ଏଇ ହଉଛି ମୋର ସଂସାର। ରାମକୃଷ୍ଣଙ୍କ ଭଳି ଯେତେବେଳେ ସନ୍ତାନ ପାଇଛି, ହେ ନନ୍ଦ ରାଜା ଆଖିକି କଣ କେବେ ହେଲେ ନିଦ ଆସେ? ନାଇଁ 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 ନାଇଁ। ଗୃହ ଜଞ୍ଜାଳ ବୁଝିବା ଭିତରେ ତଥାପି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବାଟା ହେଉଛି ଏ ରାଜାର କର୍ତ୍ତବ୍ୟ। ଦେଖିବି ଏ ଗୋପପୁରରେ ପ୍ରଜାମାନେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି। ବୋଲା ଦେଖ ଆଗେ ନାଚି ଆସେ ନନ୍ଦ ମହାରାୟ।